Hello all of you, Chinu daily ଲାଇଫ୍କୁ ଆପଣଙ୍କୁ welcome. ମୁଁ ଚିନୁ, ଆପଣ ସମସ୍ତଙ୍କୁ ଶୁଭ ସନ୍ଧ୍ୟା। ଆଉ ଇଏ ପିହୁ ମୋ ପାଖରେ ତ ସିଏ ସବୁବେଳେ ଥାଏ। ମୁଁ କହିଛି ସବୁବେଳେ ମୋ ସହିତ ଚିପକି ହେଇକିରି ରହିଥିବ ପିହୁ। କୁହୁ ସେପଟେ ଟିଭି ଦେଖୁଛି ତାର ଜେଜେମାଙ୍କ ସହିତ। ଜେଜେମା ଚା ପିଉଛନ୍ତି, ଚା ବିସ୍କିଟ୍ ଖାଉଛନ୍ତି, ତ ତାଙ୍କ ସହିତ ସିଏ ଟିଭି ଦେଖୁଛି। ଝିଆରୀମାନେ ମୋର ବର୍ଷା ବୈଶାଖୀ ସେମାନେ ଚା ବନାଉଛନ୍ତି ମୋ ପାଇଁ ଆଉ ତାଙ୍କ ପାଇଁ। ଆଉ ଆଜି ସକାଳୁ ମୁଁ ବ୍ଲଗ୍ ବନେଇନି, ଏବେ ଇଭିନିଂରେ ବ୍ଲଗ୍ ବନେଇବା ଷ୍ଟାର୍ଟ କରୁଛି। ସକାଳୁ ଟିକେ ବ୍ୟସ୍ତ ଥିଲି। କାଲି ଶାଶୁ ଗାଁକୁ ପଳାଉଛନ୍ତି, ତ ତାଙ୍କ ପାଇଁ ଟିକେ ବ୍ୟସ୍ତ ଥିଲୁ। କ'ଣ ଜିନିଷ ଆଣିବୁ, ସେ ନେଇକିରି ଯିବେ, ଯାହାହେଲେ ବି ଆସିଲେ ଯାହା ନେଇକି ଯାଆନ୍ତି। ଆଜି ସକାଳୁ ବି ଝିଅର ରିଆଡ଼ମିସନ୍ ହେଲା ସ୍କୁଲରେ କ୍ଲାସ୍ 2 ପାଇଁ, ତ ସେଥିପାଇଁ ବି ରାଜ ଗଲେ। ତ ରିଆଡ଼ମିସନ୍ ହେଇଗଲା, ବଟ୍ ବୁକ୍ସ ଆସିନି, କାହିଁକିନା ବୁକ୍ସ ତାଙ୍କ ସ୍କୁଲରେ ସରିଯାଇଛି। ବୁକ୍ସ ଆସିଲା ପରେ ସେ ଯିବ କ୍ଲାସ୍। କ୍ଲାସ୍ ଯାକେ ଯାଇନି, ତାର ଟ୍ୟୁଜଡ଼େ ଟୁ କ୍ଲାସ୍ ଯିବ। ତାଙ୍କର ଗୋଟେ ଦିନ ଟ୍ୟୁଜଡ଼େ କ୍ଲାସ୍ ହେବ, ଗୋଟେ ୱିକ୍ରେ ଟ୍ୟୁଜଡ଼େ, ଥର୍ସଡେ ଆଉ ସଟରଡ଼େ ତାର କ୍ଲାସ୍ ହେବ। ଏବେ ତ ପ୍ରତି ସମୟରେ ତାର ଏମିତି କ୍ଲାସ୍ ହୁଏ, ସବୁଦିନ କ୍ଲାସ୍ ହୁଏନି, ଗୋଟେ ଗୋଟେ ଦିନ ଛାଡ଼ିକିରି ହୁଏ। ଆଉ କାଲି ସକାଳେ ଯିବେ ଶାଶୁ ମା'। ବୁଧବାର ଯିବାର ଥିଲା, ତ ବୁଧବାର ଯିବେନି। ସେ ବୁଧବାର ତ ଗଲେନି, ଆଜି ଗୁରୁବାର, ସେ ଯିବେ ଶୁକ୍ରବାର, କାଲି ଯିବେ। କାଲି ସକାଳ ସକାଳୁ ଯିବେ ସେ। ରାତିରେ ମୁଁ ଯେଉଁ କହୁଥିଲି, ସେ ରାତିରେ ଯିବେନି, ମନା କରୁଛନ୍ତି ରାତି 2ଟାରେ ସେ ଯିବା ପାଇଁ। ଆମ ଘରକୁ ରାତି 2ଟାରେ ଗୋଟେ ଗାଡ଼ି ଯାଉଛି ଭୁବନେଶ୍ୱର ଡାଇରେକ୍ଟ, ତ ସିଏ ଯିବେନି, ମନା କରୁଛନ୍ତି ସେଥିରେ। ସେ କହୁଛନ୍ତି ଯେ ମୁଁ ବସ୍ରେ ଯିବି ହଉ ପଛେ। ରାଜ କହିଲେ ଯେ ତୁ ଏକାଟିଆ ଯିବୁ ଏ ଗରମରେ? ନା ହଁ, ମୁଁ ସେମିତି ପଛେ ଯିବି, ଆଉ ମୁଁ କିନ୍ତୁ ଦିନ ଟାଇମ୍ରେ ହିଁ ଯିବି। ତ ରାଜ କାଲି ସକାଳୁ ଜଲ୍ଦି ଜଲ୍ଦି ଯିବେ ଛାଡ଼ିବା ପାଇଁ, ମାନେ ଖରା ହେଇଯିବ, ତାପରେ ସେ ଆସିକିରି ବି ଅଫିସ୍ ଯିବେ। ତ କାଲି ସକାଳୁ ହିଁ ଶାଶୁ ମା' ବାହାରିବେ ଗାଁ ପାଇଁ, କାହିଁକିନା ଆଜି ଶ୍ୱଶୁର ବି ଫୋନ୍ କରିଥିଲେ, ଘରେ ବହୁତ କାମ ଅଛି। ତ ଶାଶୁ ଯିବେ, ମାତ୍ର ବୋଧେ 7-8 ଦିନ ରହିଲେ। ପୁଣି କେବେ ଆସିବେ ଆଜି ପଚାରୁଥିଲୁ, କହିଲେ ମୁଁ ଆସିବି ଦେଖିବା, ବୋଧେ ସେଇ ଦଶହରାକୁ ଆସିବେ, ଦଶହରାକୁ ଆସନ୍ତି। ହଉ ଛାଡ଼, ଯେତିକି ଦିନ ଆସିଲେ ଆଉ କ'ଣ ରେଷ୍ଟ ନେଇକିରି ଗଲେ। ଆଉ ମୋତେ ତ ଇଚ୍ଛା ସମସ୍ତେ ଆସନ୍ତୁ, ରହନ୍ତୁ, ଘରେ ଗହଳି ହଉ, କାହିଁକିନା ଏମାନେ ପଳେଇଗଲେ ଭଲ ଲାଗେନି, ଏକା ଏକା ଲାଗେ। ପିହୁ ବି ତାର କ୍ଲାସ୍ ଷ୍ଟାର୍ଟ ହେଲେ ପଳେଇବ। ଏବେ ବଢ଼ିଆ ମଜା ଲାଗୁଛି। ଆଉ ମୋ କଥା କେମିତି ଶୁଣୁଛି ଦୁଷ୍ଟ। ଏବେ ଯିବି ବି ମାର୍କେଟ ଆଡ଼େ ଟିକେ ବାହାରିବି, ଶାଶୁଙ୍କ ପାଇଁ କ'ଣ ଚୁଡ଼ି ଆଉ କ'ଣ ମାନେ ଇଏ ସ୍ନାକ୍ସ ବଗେରା ଛୁଆଙ୍କ ପାଇଁ ନେବେ। ମୋର ପୁତୁରା ମାନେ ଗାଁରେ ଅଛନ୍ତି, ଆଉ 3ଟା ପୁତୁରା ଅଛନ୍ତି, ତାଙ୍କ ପାଇଁ ଶ୍ୱଶୁରଙ୍କ ପାଇଁ କ'ଣ ଦେବାକୁ ପଡ଼ିବ ଆଣିବା ସ୍ନାକ୍ସ ହେରା, ବିସ୍କୁଟ ମିକ୍ସଚର୍ ସବୁ କ'ଣ ମୁଁ ପଠେଇବି, ଏ ଯିବି ଆଣିବା ପାଇଁ। ଆଉ ବିରି ଚାଉଳ ପକେଇଥିଲି ସକାଳୁ, ତ ସେଇଟା ଏବେ ବସେଇକି ଧୋଇକି ତାକୁ ଗ୍ରାଇଣ୍ଡିଙ୍ଗ କରୁଛି। ରାତିରେ ଆଜି ଡିନରରେ ଚକୁଳି ହେବ ଆଉ ମଟର ତରକାରୀ ହେବ। ମଟର ତରକାରୀଟା ମୁଁ ମିକ୍ସ କରିକିରି କରିବି, ଖାଲି ମଟର ନୁହେଁ କରିବି। ଆଉ ଚାଲନ୍ତୁ ମୁଁ ଟିକେ ଚା ପିଇସାରେ ଆଉ ଆପଣଙ୍କ ସହିତ କଥା ହେଉଛି। ଆଉ ମାର୍କେଟ ବାହାରିଲା ବେଳକୁ ବି ଆପଣଙ୍କୁ ରେଡ଼ି ହେଇସାରେ ଆପଣଙ୍କ ପାଖକୁ ମୁଁ ଆସିବି ପୁଣି। ମାର୍କେଟ ଯାଇକିରି ଶାଶୁ ମାଆଙ୍କ ପାଇଁ ସବୁ ଆଣିକି ଆସିଲି, ପୁରା ହାଲିଆ। ସେଥିପାଇଁକା ମୁଁ ସବୁବେଳେ ବେଡ଼ରୁମ୍ରେ ବସିଛି, କାହିଁକିନା ଏଇଠି ଏସି ଅଛି ନା, ତ ସେଇଠି ବସି ପଡ଼ିଲି। ସବୁ ଏବେ ପ୍ୟାକ୍ ହବ, ରାଜ ଆସିବେ ପ୍ୟାକ୍ କରିବେ। ଏଇଟା ତାଙ୍କ ପାଇଁ ସର୍ଫ ଏଇଠୁ ନେଉଛନ୍ତି, କାହିଁକିନା ତାଙ୍କ କଥା କେହି ବୁଝନ୍ତିନି। ଏଇଟା ମୁଁ ଓପେନଲି କହୁଛି ଯେ ଆଉ 2 ଜଣ ଯାଆ ଅଛନ୍ତି, ଆଉ 2 ଜଣ ଭାଇ ଅଛନ୍ତି, ବଟ୍ ସେମାନେ ଏତେ ବୁଝନ୍ତିନି। ଏଇଠିକି ଆସିଲେ ତ ଯାହା ଯାହା ଦରକାର ସେ କହନ୍ତି, ନିଅନ୍ତି। ଏଇଟା ତାଙ୍କର ନଡ଼ିଆ ତେଲ, ଆଉ ଏଇଟା ଆଣିଲେ ଶଙ୍ଖା, ଟିକେ ପାଖକୁ ଦେଖାଯିବ। ଏଇଟା ଶଙ୍ଖା ଡିଜାଇନ ଦେଖିଦିଅନ୍ତୁ। ତାଙ୍କର ହାତ କେତେ ଛୋଟ, ଏଇଟା 2 2ର, ସେ ତାଙ୍କ ହାତ ଏତେ ସରୁ, ସେ 2 2ର ପିନ୍ଧୁଛନ୍ତି। ଏଇଟା ଶଙ୍ଖା ଆଣିଲେ। ଏଇଟା ଗୋଟେ ପତଞ୍ଜଳିର ବାସନ ମଜା ସାବୁନ ଆଣିଲେ, ସିଏ କହିଲେ। ଏଇଟା ମୋର ଘର ପାଇଁ ମାଚିସ୍, ଏଇଟା ମୋର ଚୁଡ଼ି, ମୁଁ ପରେ ଦେଖେଇବି ପିନ୍ଧିଲେ। ଏଇଟା ମୋ ବୋଉ କହିଥିଲା, ଏଇଟା ସାୟା ଡୋର, ସାୟାରେ ଯେଉଁ ଫିତାଟା ପଶେ ସେଇଟା। ଏଇଟା ମୋ ବୋଉ ପାଇଁ ଶାଶୁଙ୍କ ହାତରେ ପଠେଇ ଦେଉଛି। ଏଇଟା ଶାଶୁ ଆଣିଲେ। ତାଙ୍କ ନାତିମାନେ ଅଛନ୍ତି ଗାଁରେ, ଆହୁରି 3ଟା ପୁତୁରା ମୋର ଅଛନ୍ତି, ଆଉ ଶ୍ୱଶୁର ବି ଅଛନ୍ତି। ଯାଆ ମାନେ ତ ସେ ତାଙ୍କ କଥା ଛାଡ଼ନ୍ତୁ, ସେ ଖାଇଲେ ଖାଆନ୍ତୁ ନହେଲେ ନାହିଁ। ଏଇଟା ତାଙ୍କ ନଳି ଫିଙ୍ଗର, ଯେଉଁ ଫିଙ୍ଗର। ଏଇଟା ଆଉ ଗୋଟେ ଯେଉଁ ଟ୍ରାଙ୍ଗେଲ ବାଲା ଛାଣିକିରି ଖାଆନ୍ତି ସେଇଟା। ଆଉ ଏଗୁଡ଼ା ମୁଁ ଦେଖାଉଛି।
ଏଇଟା ହେଉଛି କେକ୍, ଏଇଟା ଚେରି ଲାଗିଥିବା କେକ୍। ଏଗୁଡ଼ା ବନ୍ ଗୁଡ଼ା ଯେଉଁ ନର୍ମାଲ ବନ୍। ଆଉ ଏଇଟା ଗୋଟେ ଶାଶୁ ମାର, ତାଙ୍କର ଶାଶୁ ମାଙ୍କର ନିଜର, ଏଇଟା ଖାଇବେ ତାଙ୍କ ପାଇଁ। ଏଇଟା ସେଇ କେକ୍, ଇଏ ସେଇ ବିସ୍କୁଟ। ଏଇଟା ଗୋଟେ ସଲ୍ଟିର ଯେଉଁ ଗଜା। ଆଉ ଏଇଟା ହେଉଛି ଯେଉଁ ଆରିସା ପିଠାଟା, ଏଇଟା ଆରିସା ପିଠା, କାକରା ନା, ଏଇଟା କାକରା ନୁହଁ, ଏଇଟା ଆରିସା ପିଠା। ଏଇଟା ଯେଉଁ ସଲ୍ଟି ମୁଡ଼କି ଏଇଟା। ଆଉ ଇଏ ସବୁ ବନ୍ରୁ ଚାରିଟା। ଆଉ ଇଏ ସର୍ଫ ମୋର କାଲି ଯେଉଁ ଆଣିଥିଲି ରିଲାଏନ୍ସ ଫ୍ରେଶରୁ ନଥିଲା, କଣା ହେଇଗଲା, ଫାଟିଗଲା, ତ ମୁଁ ଘର ପାଇଁ ଆଣିଲି। ଆଉ ଭେଜିଟେବୁଲ୍ସ ଥିଲା, ଆଉ ଟିକେ ଟିକେ କାଲି ଆଣିଲି, କାହିଁକିନା କାଲି ବୈଶାଖୀର ସନ୍ତୋଷୀ ମାଙ୍କର କାଲି ଡାଲମା ପାଇଁ ପରିବା ନାହିଁ, ତ ଅମୃତଭଣ୍ଡା, କଦଳୀ, ଝୁଡ଼ଙ୍ଗ ଏତିକି ସବୁ ମୁଁ ଆଣିଲି। ଆଉ ଏତିକି ସବୁ ଶାଶୁ ମା ନେବେ। ଆଉ ତ ଆଉ କ'ଣ ଚପଲ କହୁଥିଲି, ସେ ଚପଲ ପରେ କିଣିବେ। ଏଇଟା ଗୋଟେ ଛୋଟ ଫେସ୍ ୱାଶ୍ ଝିଆରୀମାନଙ୍କର। ଏଇଟା ସିଲ୍କି ଆଣ୍ଡ ସାଇନିର ତେଲ, ସିଲ୍କି ଆଣ୍ଡ ସାଇନଟା ବୈଶାଖୀ ପାଇଁ, କାଲି ତାର ସାମ୍ପୋ କରିବ। ଏଇଟା ବି ସାମ୍ପୋ କ୍ଲିନିକ୍ ପ୍ଲସ୍ ସେମାନେ ୟୁଜ୍ କରନ୍ତି, ମୁଁ ୟୁଜ୍ କରେ ଲରିଅଲ୍। ଆଉ ଏତିକି ସେ ନେବେ। ଆଉ ଆଣିଥିଲୁ ତ, ଆଉ କ'ଣ ଆମେ ଆଣିଥିଲେ? ଚାଲନ୍ତୁ ଲଞ୍ଚ କରିବା, ଯେଉଁ ଡିନର ବନେଇବି, ସରି ଡିନର ବନେଇବି। ଡିନର ଆଜି ଚକୁଳି କହିଥିଲି, ଡିନର ବନେଇବି। ଚାଲନ୍ତୁ ଡିନର ବନେଇଲା ବେଳେ ଆମେ ପୁଣି ଭେଟ ହେବା। ଏଠି ମୋର ତରକାରୀ ମସଲା ମୋର ଏଠି ଦେଇଦେଇଛି, ପିଆଜ ରସୁଣ ଆଉ ପିଆଜ କଟା ଦେଲି, ରସୁଣ ଅଦା ପେଷ୍ଟ ଦେଲି, କଞ୍ଚା ଲଙ୍କା ଟିକେ ପକେଇଲି, କାହିଁକିନା ଚିଲି ପାଉଡ଼ର ଦେଖିଲା ବେଳକୁ ମୋର ସରିଯାଇଛି, କାଲି ଆଣିବାକୁ ଭୁଲି ଯାଇଥିଲି। ପ୍ରେସରରେ ସବୁ ପରିବା ସିଝେଇ ଦେଇଛି, ପ୍ୟାନ୍ ବସେଇଛି, ଚକୁଳି ହବ। ଏଇଟା ମୁଁ ଆଜି ଛାଡ଼ିଦେବି। ତ ଏପଟେ ମୁଁ ଚକୁଳି ବନଉଛି, ସେପଟେ ଖାଇବା ଷ୍ଟାର୍ଟ କଲେଣି, କାହିଁକିନା ଆମର ବହୁତ ମେମ୍ବର୍ସ, ତ ଖାଇବା ଷ୍ଟାର୍ଟ କରିଦେବୁ ଜଲ୍ଦି ଜଲ୍ଦି। ସେମାନେ ଖାଇସାରିଲେ ଆମେ ଖାଇବୁ। ମୁଁ ଏପଟେ ବନଉଛି। ତରକାରୀ ଟିକେ ହେଇଗଲା ପାଣି ବେଶୀ, ବୈଶାଖୀ ସିଝେଇଥିଲା ପ୍ରେସରରେ, ପାଣି ବେଶୀ ଦେଇଦେଇଛି। ରାଜ ଭାତ ଖାଇବେ, ଆମେ ସବୁ ଚକୁଳି ଖାଇବୁ। ପଣସ ତରକାରୀ ବି ଦିନର ଅଛି, ରାଜ ଖାଇ ନଥିଲେ, ତାଙ୍କ ପାଇଁ ଅଛି, ସେ ଖାଇବେ। ବାସ୍ ହେଇଗଲେ ଆମେ ଡିନର କରିବାକୁ ଯିବୁ। ଆପଣମାନଙ୍କୁ ତ ମୋ ବ୍ଲଗ୍ସ ନିହାତି ଭଲ ଲାଗୁଥିବ ମୁଁ ଜାଣିଛି, ଆଉ ସେଥିପାଇଁ ଆପଣ ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ଗୋଟେ ପ୍ଲିଜ୍ ଲାଇକ୍ କରିଦିଅନ୍ତୁ, ଆଉ ଗୋଟେ କମେଣ୍ଟ ବି କରିଦିଅନ୍ତୁ, ଆଉ ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରି ସେୟାର କରିଦିଅନ୍ତୁ, ସରି ସେୟାର କରିଦିଅନ୍ତୁ ପ୍ଲିଜ୍। ଆଉ ମୁଁ ଏମିତି ନୂଆ ନୂଆ ବ୍ଲଗ୍ସ ଆଣିକି ଆସୁଥିବି, ଆପଣମାନଙ୍କୁ ଏଣ୍ଟରଟେନମେଣ୍ଟ ବି କରିଚାଲୁଥିବି। ଆଉ ଯାହା ବି ଆପଣଙ୍କର କ୍ୱେଶ୍ଚିନ୍ ଦରକାର, ରୋଷେଇ ହଉ, ହେଲ୍ଥ ଟିପ୍ସ ହଉ, ମୁଁ ଆପଣଙ୍କୁ ଯଦି ଯାହା ପସିବୁଲ୍ ମୁଁ ଜାଣିଥିବି ଆପଣମାନଙ୍କୁ ମୁଁ ସିଓର ସେୟାର କରିବି। ତ ରହିଲି ଆଜି ପାଇଁ ଏତିକିରେ, ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି। Bye bye, take care, love you, good night.